5000 ପାଇବୁ।
5000 ଟଙ୍କା? ଆଉ 5000 ଟଙ୍କା ଦେଲେ ମୁଁ କେତେ ପାଇବି ରେ?
ଆରେ ହୁଣ୍ଟୁ, ଏଇଟା ତୋର ଭୁଣ୍ଟୁ ରେ। 5000 ଦେଲେ 15,000 ପାଇବୁ ରେ।
ଆଉ 15,000 ଟଙ୍କା ଦେଲେ କେତେ ପାଇବି ରେ?
ପୁଣି ଏକ ଭିନ୍ନ ସ୍ଵାଦର ଓଡ଼ିଆ ଚଳଚ୍ଚିତ୍ର ଦୁଇ ଦୁଣେ ପାଞ୍ଚ ବିଭିନ୍ନ ପ୍ରେକ୍ଷାଳୟରେ ଶୁଭ ମୁକ୍ତି ଲାଭ କରିଛି। ତେବେ ଏହି ଚଳଚ୍ଚିତ୍ରରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ନାମୀ କଳାକାରମାନେ ଅଭିନୟ କରିଥିବା ବେଳେ ବିଶେଷ କରି କଳାହାଣ୍ଡି ଜିଲ୍ଲାର ବହୁ ଚର୍ଚ୍ଚିତ କଳାହାଣ୍ଡି କଟପ୍ପା ସୁନୀଲ ମହାନନ୍ଦ ଓ ହାସ୍ୟ ଅଭିନେତା ରିଆଜ ଖାଁ ଅଭିନୟ କରିଥିବାରୁ ଏହି ଚଳଚ୍ଚିତ୍ରର ପ୍ରିମିୟର ଶୋ ଭବାନୀପାଟଣା ନ୍ୟୁ ଷ୍ଟାର ସିନେପ୍ଲେକ୍ସଠାରେ ଆୟୋଜିତ ହୋଇଥିଲା। ଏହି ଅବସରରେ କଳାହାଣ୍ଡିର ବିଶିଷ୍ଟ କଳାକାରମାନଙ୍କ ସହିତ ଅନ୍ୟ କଳାକାରମାନେ ଯୋଗଦେଇ ଦର୍ଶକମାନଙ୍କ ମନରେ ଉତ୍ସାହ ଓ ଆନନ୍ଦ ଭରି ଦେଇଥିଲେ। ଏପରିକି ଏହି ସିନେମାଟିକୁ ଦେଖିବା ପାଇଁ ବହୁ ମାତ୍ରାରେ ଦର୍ଶକଙ୍କର ଭିଡ଼ ଜମିଥିବା ବେଳେ ସିନେମା ହଲ୍ ସମ୍ପୂର୍ଣ୍ଣ ହାଉସଫୁଲ୍ ରହିଥିଲା। ତେବେ ପ୍ରିମିୟର ଶୋରେ ଯୋଗ ଦେବା ପାଇଁ ଆସିଥିବା କଳାକାରମାନେ ଏହି ସିନେମାଟିକୁ ଦର୍ଶକମାନେ ଦେଖନ୍ତୁ ବୋଲି ବାର୍ତ୍ତା ଦେଇଥିଲେ।
ଫିଲ୍ମରେ ଓଡ଼ିଶାର କିଛି ସୁନାମ କଳାକାର ସହିତ କଳାହାଣ୍ଡିରୁ ବହୁତ କଳାକାର ଥିଲେ, ତା ସହିତ ବଲାଙ୍ଗୀରରୁ କିଛି କଳାକାର ଥିଲେ, ସୋନପୁରରୁ କିଛି କଳାକାର ଥିଲେ। ତ ଯେହେତୁ ପଶ୍ଚିମ ଓଡ଼ିଶାରୁ ରିପ୍ରେଜେଣ୍ଟ କରୁଥିଲେ କଳାକାରମାନେ, ମୁଇଁ ଚାହିଁଲି ଯେ ଭୁବନେଶ୍ୱର ଆଉ କଟକରେ ମୁଁ ମାନେ ପ୍ରିମିୟର ନେଇ କରିକି ଆମର ଭବାନୀପାଟଣାରେ ପ୍ରିମିୟର। ତ ଆଜି ଏଠାରୁ ଯେତେବେଳେ ଫିଲ୍ମ ରିଲିଜ୍ ହେଲା, ମୋର ମେନ୍ ଇଣ୍ଟେନସନ୍ ଥିଲା ଯେ ଆମର ଲୋକାଲ ଜାଗାକେ ଇମ୍ପୋର୍ଟାନ୍ସ ମିଲୁ, ଆର୍ ସେଥିର୍ଲାଗି ମୁଁ ଆଜି ଲୋକେ ଆମର ଫିଲ୍ମର ପ୍ରିମିୟରଟା କରବାର୍ ଲାଗି ବ୍ୟବସ୍ଥା କଲି। ତ ଆମର ଏଇଟା ସୁଟିଂ ବି ଆମର ସୋନପୁରରେ ହେଇଛି, ପଶ୍ଚିମ ଓଡ଼ିଶା ବହୁତ ଜାଗାରେ କିଛି କିଛି ଅଂଶରେ ହେଇଛି, ପ୍ଲସ୍ କଟକ ଭୁବନେଶ୍ୱରରେ ହେଇଛି। ତ ଏନ୍ତା ଏଇ ଫିଲ୍ମ ଯେତେବେଳେ ଆମର ଡିସାଇଡ଼୍ ହେଇଥିଲା, ସେତେବେଳେ ଆମର ଗୁଡ଼ାଏ ଜିନିଷ ସୁଟିଂ କରବାର୍ ଲାଗି ଆମେ ପ୍ଲାନ୍ କରିଥିଲୁ। କଳାହାଣ୍ଡିରେ ତ ଏଇ ଫିଲ୍ମ ନେଇ ହେଇପାରେ, କିନ୍ତୁ ସୋନପୁରରେ କିଛି ମାତ୍ରାରେ ସୁଟିଂ ହେଇଛି ଫିଲ୍ମର। ତ ସେଇ ଏରିଆର କଳାକାରମାନଙ୍କୁ ଗୁରୁତ୍ୱ ଦେବାର୍ ଲାଗି ମୁଁ ସବୁବେଳେ ଚେଷ୍ଟା କରି ଆସୁଛି, ଆଉ ସେଥିପାଇଁ ଏଇ ଫିଲ୍ମଟାକୁ ମୁଁ ମାନେ ଏଇଠି ଭବାନୀପାଟଣାରେ ପ୍ରିମିୟର କରିବା ପାଇଁ ଡିସାଇଡ଼୍।
ତେବେ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶକ ଓ ନିର୍ମାତା ସରୋଜ କୁମାର ମହାପାତ୍ର ଏହି ଅଞ୍ଚଳର ହୋଇଥିବା ବେଳେ ସହଯୋଗୀ ନିର୍ମାତା ସଞ୍ଜୀବ ମହାପାତ୍ର, ସମ୍ପାଦକ ସୌମ୍ୟ ଶୋଭନ ନାୟକ ଓ ସଙ୍ଗୀତ ନିର୍ଦ୍ଦେଶକ ଟିଟୁ ଶଶାଙ୍କଙ୍କ ସମେତ ମୁଖ୍ୟ ଅତିଥି ଭାବରେ କାଦିର ଖାଁ, ଅଜୟ ମିଶ୍ର, ଅଜୟ ପଣ୍ଡା ଓ ପ୍ରଦୀପ୍ତ ରାୟ ପ୍ରମୁଖ ଏହି ପ୍ରିମିୟର ଶୋରେ ଯୋଗଦେଇ ଚଳଚ୍ଚିତ୍ରଟି ସଫଳ ହେବ ବୋଲି ଆଶା ରଖିଛନ୍ତି। ଆଉ ଏପରି ଏକ ଭିନ୍ନ ସ୍ୱାଦର ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି।
ନମସ୍କାର, ମୁଇଁ ଆପଣଙ୍କର ପ୍ୟାରା କଳାହାଣ୍ଡି କଟପ୍ପା। ଆଉ ଆଜି ବହୁତ ବଡ଼ କଥା ଭବାନୀପାଟଣା କଳାହାଣ୍ଡି ମାଟିର ଲାଗି, ଯେନ୍ଟାକି କଳାହାଣ୍ଡି ମାଟିରୁ ଯାଇକରି ସରୋଜ ମହାପାତ୍ର ଓଡ଼ିଆ ଫିଲ୍ମ ଡାଇରେକ୍ସନ ଦେଇଛନ୍। ଆଉ ଆମେ ଯାଇକରି ଭବାନୀପାଟଣା କଳାହାଣ୍ଡିରୁ ଆର୍ଟିଷ୍ଟ ମାନେ ଚାରି ଜଣ ଯାଇକରି ସେ ପୂର୍ବ ଓଡ଼ିଶାରେ କାମ କରିଛୁ। ବହୁତ ଖୁସିର କଥା, ଓଡ଼ିଆ ଭାଷା ଓଡ଼ିଆ ସଂସ୍କୃତି ଲାଗି କାମ କରବାଟା। ତ ବହୁତ ବହୁତ ଧନ୍ୟବାଦ। ଆଜି ରିଲିଜ ଡେଟ୍ ଟିକେ ଲେଟ୍ ହେଇଗଲା, ହେଲେ ବି ବହୁତ ଖୁସି ଅଛୁ, ଯେହେତୁ ବହୁତ ଲେଜେଣ୍ଡାରୀ ଆର୍ଟିଷ୍ଟ ମାନେ କାମ କରିଛନ୍। ଅଶ୍ରୁ ମୋଚନ ସାର୍, ବିଜୁ ବଡ଼ଜେନା, ଜୀବନ ପଣ୍ଡା, ତାଙ୍କର ମାନଙ୍କର ସହିତ କାମ କରବାଟା ବହୁତ ବଡ଼ କଥା। ଆଉ ଗୋଟେ ଜିନିଷ ଯେ ଗୋଟେ ମୁଭି କମ୍ପ୍ଲିଟ୍ ହେଇକରି ରିଲିଜ ଡେଟ୍ ଆସିଗଲା, ତ ଆପଣମାନକେ ବି ଅନୁରୋଧ, ସମସ୍ତେ ଓଡ଼ିଆ ଭାଷାକେ ଆଗକେ ନେବାର ଲାଗି ଆମର ମୁଭିକେ ନିହାତି ଦେଖିବେ ଯେତେଟା ହଲ୍ରେ। ସାରା ଓଡ଼ିଶା ବାସୀକୁ ମୋର କୋଟି କୋଟି ପ୍ରଣାମ। ତାଙ୍କର ଭଲ ପାଇବାର, ତାଙ୍କର ଆଶୀର୍ବାଦ ନିହାତି ଦେବେ, ଯେନ୍ଟାକି ଆମର ସଂସ୍କୃତି ଆମର ଭାଷା ଆହୁରି ଆଗକେ ଯିବା। ତ ଏଇ ମୁଭି ମୋର ସେକେଣ୍ଡ ମୁଭି ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଆଉ ଏଇ ମୁଭିର ଲାଗି ମୋତେ ବହୁତ ସାରା ମୁଭି ଅଫର୍ ହେଇଛେ। ଆଉ ଏଇ ମୁଭି ବହୁତ ହି ମୋର ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ। ତ ମୁଇଁ ବହୁତ ଖୁସି ଥିଲି, ଯେହେତୁ ନେଗେଟିଭ୍ ରୋଲ୍ରେ ପଜିଟିଭ୍ ରୋଲ୍ରେ ଟିକେ ଟିକେ କାମ କଲା ବେଲକେ ମୋତେ ବି ଟିକେ ଏତେ ନଲେଜ ନାଇଁ ଥି। ତ ସେନୁ ଯାଇକରି ମୋତେ ବହୁତ ସାରା ମୁଭି ଅଫର୍ ହେଇଛେ, ତ କଣ୍ଟିନ୍ୟୁ ମୋର ମୁଭି ଆସୁଛେ। ତ ଆପଣମାନଙ୍କୁ ଅନୁରୋଧ କରିବି, ମୁଭିକେ ସକ୍ସେସଫୁଲ୍ କରବା ଲାଗି ସମସ୍ତେ ଦେଖନ୍, ଏନ୍ଜୟ କରନ୍। ଦୁଇ ଦୁଣେ ପାଞ୍ଚ ନାଇଁ ହି ବାକି ହେଲେ ବି ଆମେ କରିକରି ଦେଖାବାର ଲାଗି ଚେଷ୍ଟା କରିଛୁ। କାଣା ଦୁଇ ଦୁଣେ ପାଞ୍ଚ, ତ ସେଟା ମୁଭି ଦେଖିଲେ ଜାଣିପାରବେ। ବହୁତ ବହୁତ ଧନ୍ୟବାଦ କଳାହାଣ୍ଡି ମାଟିର ଲାଗି। ଜୟ ମା ମାଣିକେଶ୍ୱରୀ, ଜୟ କଳାହାଣ୍ଡି।
ତେବେ ମୁକ୍ତିଲାଭ କରିଥିବା ଏହି ଚଳଚ୍ଚିତ୍ରଟି ଚିଟ୍ଫଣ୍ଡ ଓ ରାଜନେତାଙ୍କ ମାନବିକତା ଏବଂ ସମ୍ମାନର ମୂଲ୍ୟବୋଧ ଉପରେ ଆଧାରିତ। ଏଥିରେ ପଶ୍ଚିମ ଓଡ଼ିଶାର କିଛି ଚର୍ଚ୍ଚିତ କଳାକାରମାନଙ୍କ ସହିତ ଅଲିଉଡର କଳାକାର ଜୀବନ ପଣ୍ଡା, ଲରିମନ ଖରସେଲ, ଅଶୋକ ଦାସ, ଅଶ୍ରୁମୋଚନ ମହାନ୍ତି, ବରଦା ପ୍ରସନ୍ନ ପାତ୍ର, ବିଜୁ ବଡ଼ଜେନା ଓ ସ୍ୱର୍ଗତ ସଲିଲ ମିତ୍ର ପ୍ରମୁଖ ଅଭିନୟ କରିଛନ୍ତି।
ନା, ଆଉ ପାରିବିନି ଏଇ ଗାଁକୁ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।